ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ଖୁସି ଖବର, ହେଲା ବଡ଼ ପରିବର୍ତ୍ତନ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଡିଏଲ୍ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଅଛି କିମ୍ବା ଆପଣଙ୍କ ପାଖରେ ଡିଏଲ୍ ନାହିଁ, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ସମସ୍ତଙ୍କ ପାଇଁ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଲୋକଙ୍କୁ ଅଧିକ ଦୌଡ଼ିବାକୁ ପଡ଼ିବ ନାହିଁ। ପରିବହନ ବିଭାଗ ଏକ ନୂଆ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି, ଯାହା ପରମାନେଣ୍ଟ ଡିଏଲ୍ ତିଆରି କରିବା ସହଜ କରିବ। ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅତ୍ୟନ୍ତ କଷ୍ଟକର କାର୍ଯ୍ୟ ଥିଲା। ବିଶେଷ କରି ସ୍ଥାୟୀ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଲୋକଙ୍କୁ ଆରଟିଓ ଅଫିସ ପରିଦର୍ଶନ କରିବାକୁ ପଡ଼ିଥାଏ। ହେଲେ ପରିବହନ ବିଭାଗ ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟାକୁ ସହଜ କରିବାକୁ ଚିନ୍ତା କରୁଛି। ଏହାପରେ ସ୍ଥାୟୀ ଡିଏଲ୍ ମଧ୍ୟ ଅସ୍ଥାୟୀ ଠିକଣା ଆଧାରରେ ତିଆରି କରାଯାଇପାରିବ। କେବଳ ଏତିକି ନୁହେଁ, ଲୋକମାନେ ଅନ୍ୟ ସହରରେ ରହୁଥିଲେ ମଧ୍ୟ ଡିଏଲ୍ ତିଆରି କରିବାର ସକ୍ଷମ ହେବେ। ସିଷ୍ଟମ ଅନୁଯାୟୀ ଯେକୌଣସି ସ୍ଥାନରୁ ଲର୍ଣ୍ଣିଂ ଲାଇସେନ୍ସ ପ୍ରସ୍ତୁତ କରାଯାଇପାରିବ। ଫେସଲେସ୍ ସୁବିଧା ପରିବର୍ତ୍ତନ ପରେ ଆବେଦନକାରୀମାନେ ଯେକୌଣସି ସହରରୁ ଡିଏଲ୍ ତିଆରି କରିପାରିବେ। ସେମାନଙ୍କ ଆଧାର କାର୍ଡ଼ରେ ଲେଖାଯାଇଥିବା ଠିକଣା ଅନୁଯାୟୀ ଡିଏଲ୍ ତିଆରି କରିପାରିବେ। ତଥାପି ଏହି ସୁବିଧା ସ୍ଥାୟୀ ଡିଏଲ୍ ଉପଲବ୍ଧ ହେବ ନାହିଁ। ଅନଲାଇନ୍ ପ୍ରୟୋଗର ସୁବିଧା ଏନ୍ଆଇସି ସଫ୍ଟୱେୟାର ଉପଲବ୍ଧ। ଆବେଦନ ପରେ ଦେୟ ମଧ୍ୟ ଜମା କରିବାକୁ ପଡ଼ିବ। ହେଲେ ଯେତେବେଳେ ଆବେଦନକାରୀ ଡିଏଲ୍ ସଂଗ୍ରହ କରିବାକୁ ଆରଟିଓ ଅଫିସ ପହଞ୍ଚନ୍ତି, ଦେଇଥିବା ଦେୟ ଫେରସ୍ତ ପାଇବେ। ଡିଏଲ୍ ପାଇବାକୁ ମଧ୍ୟ ଆବେଦନକାରୀଙ୍କୁ ତାଙ୍କର ପ୍ରକୃତ ଠିକଣା ଓ ସହରର ଆରଟିଓ ଅଫିସକୁ ଯିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଡିଏଲ୍କୁ ନେଇ କିଛି ବଡ଼ ଖବର, ଯାହା ଆପଣମାନେ ଜାଣିବାକୁ ପାଇଲେ। ଏବେ ହିଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକି ଦବାଇ ରଖିବେ।